ପୁଣି ଦୁଃସାହସ କଲା ଇସ୍କନ। ରଥରେ କାଠ ଚକ ବଦଳରେ ଲଗାଇଲା ସୁଖୋଇ ଚକ। ମନ ଇଚ୍ଛା କରୁଛି କାର୍ଯ୍ୟ, ଭାଙ୍ଗୁଛି ଶ୍ରୀ ଜଗନ୍ନାଥଙ୍କ ପରମ୍ପରା। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ଭାଙ୍ଗିଲା ଇସ୍କନ। ରଥ ନିର୍ମାଣରେ କରିଛି ବଡ଼ ଭୁଲ। କାଠରେ ରଥ ନିର୍ମାଣ କଲେ, ହେଲେ ନିଜ ସୁବିଧା ପାଇଁ ରଥର ଚକା ବଦଳାଇ ଦେଲେ। ଦେଖନ୍ତୁ ସେ ଦୃଶ୍ୟକୁ। ରଥରେ ଲଗାଯାଉଛି ରବର ଟାୟାର। ଚଳିତ ବର୍ଷ କୋଲକାତାରେ ଇସ୍କନ ତରଫରୁ ରଥଯାତ୍ରାର ଆୟୋଜନ କରାଯିବାକୁ ଥିବା ବେଳେ ଭକ୍ତଙ୍କୁ ବାଧା ଦେବା ଭଳି ରଥରେ ଲଗାଉଛନ୍ତି ଲୁହା ଓ ରବର ଟାୟାରରେ ନିର୍ମିତ ଯୁଦ୍ଧ ବିମାନ ଚକ। ୪୮ ବର୍ଷ ପରେ ଭାଙ୍ଗିଛି ପରମ୍ପରା ଆଉ ଲଗାଉଛି ରୁଷିଆର ଯୁଦ୍ଧ ବିମାନ ସୁଖୋଇର ଚକା। କାହା ବଳରେ ଏପରି ଦୁଃସାହସ କରିଛି ଇସ୍କନ? କେଉଁ ନୀତିରେ କରାଯାଉଛି ରଥଯାତ୍ରା? ମହାପ୍ରଭୁଙ୍କ ରଥରେ କେବଳ କାଠ ଚକା ଲଗାଯାଏ, ହେଲେ ଇସ୍କନ ନିଜର ସୁବିଧା ପାଇଁ ଏପରି ପରମ୍ପରାକୁ ଭଙ୍ଗ କରିବା କେତେ ଦୂର ଠିକ୍? ଏନେଇ ଏବେ ଚାରିଆଡ଼ୁ ବିରୋଧ ଆରମ୍ଭ ହୋଇଛି। ଗୋଟେ ପଟେ ଅଦିନିଆ ରଥଯାତ୍ରା କରି ଭକ୍ତଙ୍କ ଭାବାବେଗ ସହ ଖେଳୁଛି, ପୁଣି ରଥରେ ଯୁଦ୍ଧ ବିମାନ ଚକ ଲଗାଇ ପରମ୍ପରା ଭାଙ୍ଗୁଛି ଇସ୍କନ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାକୁ ସହିପାରିବେ ତ? କେବେ ବୁଝିବ ଇସ୍କନ? ପ୍ରଚାର ନାଁରେ ପରମ୍ପରାକୁ ଭାଙ୍ଗିଲେ ଜଗନ୍ନାଥ ସହିବେ ତ? ତେବେ ଦେଖିବାକୁ ବାକି ରହିଛି, ଭକ୍ତଙ୍କ ବିରୋଧ ପରେ ଇସ୍କନ ରଥରେ କାଠ ଚକା ଲଗାଉଛି ନା ସୁଖୋଇ ଚକା ଲଗାଇ ପରମ୍ପରା ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।